400।
ଏ ବଡ଼ ଚିଙ୍ଗୁଡ଼ିଟା କେତେ?
450।
ଆଉ ଏଇଟା? ଏଇଟା ନଈ ଚିଙ୍ଗୁଡ଼ି।
200।
କମ୍ ଆଣିବ। ଛାଡଖାଇ ପାଇଁ ପୁରା ପ୍ରବଳ ରେଟ୍ ସବୁ। ଚିଙ୍ଗୁଡ଼ି, ମାଛ, କଙ୍କଡ଼ା, କୋଉଟା ନେବି ଭାବୁଛି। ଲାଷ୍ଟକୁ କୁକୁଡ଼ା ଗୁଡ଼ା ମୋତେ ଏମିତି ଅନେଇଲେଣି, ଭାବୁଛି କେତେ ଭାଇନା ଅଛି?
220।
ଆଜି ଛାଡଖାଇ।
240 ହେଇଥାନ୍ତା।
240 ହେଇଥାନ୍ତା।
250।
ହଁ, ଜଣେ ଦୁଇ ଜଣ ଆମେ ଖାଇବୁ, ଆଉ ଅଳ୍ପ ତ ନେବି, ଆଉ ଅଧିକ ନେଲେ ପୁଣି ଖାଇହେବନି। ତା ନେକ୍ସଟ ଡେ ପୁଣି ମାନେ ଭେଜ୍ ଡେ ପଡ଼ୁଛି, ଖାଇହେବନି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ହେଉଛି ୱେଡନେସଡେ। ଆଜି କ'ଣ ଆକ୍ଚୁଆଲି?
ଆଜି ଛାଡ଼।
ଛାଡଖାଇ ଆଜି ପୁରା। ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ତ ଜାଣିସାରିବେନି, ଆଜି ଆମର ଗୋଟେ ବଢ଼ିଆ ଚିକେନ ଆଇଟମଟେ, ମାନେ ଚିକେନର ରେସିପିଟେ ପୁରା ବଢ଼ିଆ ସେ ହେଇଛି। ଖାଇଛୁ ଆମେ ପୁରା ଦବେଇକି। ଆଉ ଏତେ ଦିନ ହେଲା, ମାସେ ହେଲା ଖାଇନଥିଲୁ, ତ ଫାଇନାଲି
ମାସ ଘର ଖାଇବାଟା ଆଜି ପୁରା ଖାଇଦବୁ। ଖାଇ ଦେଇକି ପୁରା ଆରାମସେ ଶୋଇଯିବୁ ପୁରା।
ତ ଭଲ ଦିନରେ ବି ଆକ୍ଚୁଆଲି ଛାଡଖାଇଟା ପଡୁଛି ପୁରା ବୁଧବାର।
ବୁଧବାର ପୁରା।
ସମସ୍ତେ ଖାଇବେ। ଆଉ ଆପଣମାନେ କ'ଣ କେମିତି ଛାଡଖାଇ କରିଛନ୍ତି, ଆପଣମାନେ ନନଭେଜ କ'ଣ ସବୁ ଖାଇଛନ୍ତି, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆମେ ଚିକେନ, ହଁ, ଆଉ ଇଏ ପୁରା ବଢ଼ିଆ ଚିକେନ ମାନେ ବନାଏ। ସେଥିପାଇଁ ଭାବିଲି କି ଆମେ ଆଜି ଛାଡଖାଇ ଚିକେନ କରୁଛୁ, ତ ଆପଣମାନଙ୍କ ସହିତ ତାର ବଢ଼ିଆ ରେସିପିଟା ସେୟାର କରିଦେବି। ଆପଣମାନେ ବି ଟିକେ ଦେଖିଲେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ।
ବହୁତ ସିମ୍ପଲ ଖାଇବା, ବହୁତ, ବଟ୍ ବହୁତ ଟେଷ୍ଟି।
ହଁ, ବେଶୀ ମାନେ କ'ଣ କ'ଣ ମସଲା ସବୁ ଦିଆହବ ତ ଦେଖିବେ, ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ଯାଏଁ।
ବେଶୀ କିଛି ମସଲା ନାହିଁ, ଫିର ବି ବହୁତ ଟେଷ୍ଟି ଲାଗିବ।
ହଁ, ଫିର ବି ବହୁତ ଟେଷ୍ଟି ଲାଗିବ। ଆଉ ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ କିଏ ଆଜି କ'ଣ ଖାଇଛନ୍ତି, ମାଛ, ଚିକେନ, ଚିଙ୍ଗୁଡ଼ି ସବୁ ତ ଆଜି ପୁରା ଯୋଉ ରେଟ୍ ବି ଯେମିତି ଆଜି ପୁରା, ଆଉ ମାର୍କେଟରେ ବି ପ୍ରବଳ ଗହଳି ଥିଲା।
ଗହଳି।
ତ
କିଛି ବି ରଖୁନାହାନ୍ତି, ସବୁ ସଫା କରିଦଉଛନ୍ତି ଲୋକ, ଗୋଟେ ମାସ ଖାଇନାହାନ୍ତି ବୋଲିକି।
ହଁ, ତ ଦିନ ବେଳା ଟିକେ ଟାଇମ୍ ହେଲାନି।
ଆଉ ବାକି ଯାହା ପଡ଼ିଥିଲା ଆମେ ବି ଏବେ ନେଇ ଆସିଲୁ।
ଆମେ ଦିଟା ପିଲା ଖାଇବା ଆକ୍ଚୁଆଲି ବହୁତ କମ୍ ଆଣିଛୁ। ଆପଣ ଦେଖି ଜମା ଭାବିବେନି ଯେ ଏତେ କମ୍, ଆମେ ସେତିକି ହିଁ ଖାଉ।
ଆମେ ବହୁତ କମ କ୍ୱାଣ୍ଟିଟିର ଖାଉ, କାହିଁକି ନା ଆମକୁ ଦେଖିକି ହିଁ ଜାଣିପାରୁଥିବେ ଆମେ କେତେ ଲେଖା
ଆଉ ଟିକେ ଅଧିକ ଖାଏ ଅବଶ୍ୟ, ସିଏ ଟିକେ କମ୍, ତା ଚେହେରା ଦେଖିକି ଜାଣିପାରୁଥିବେ।
ନା ନା
ସୋ ଫ୍ରେଣ୍ଡସ୍, ବାଏ ବାଏ। ଆମର ଟାଇମ୍ ହେଇଗଲା, ଏବେ ପୁରା ଚିକେନ କଷାଟା ହବ। ତ ଚାଲନ୍ତୁ ଦେଖିବେ ଚିକେନ କଷା ଆମର କେମିତି ହଉଛି, ଚାଲ।
ଫାଷ୍ଟ ଆମେ ଟିକେ ସୋରିଷ ତେଲ ନେବା। କିଛି ମାତ୍ରାରେ ଲୁଣ ଦେବା।
ଯେତିକି ମାନେ ଇଏ କ୍ୱାଣ୍ଟିଟି ଦେଖିକି ଲୁଣ ଆଉ ଟିକେ ଆଉ।
ହଳଦୀ ବି ସେଇ ସେମ୍ କ୍ୱାଣ୍ଟିଟିର ଦେବା।
ମାନେ ପୁରା କନସିୟସ୍ ହେଇଯାଉଛି ଜମା ସେ ସେମିତି ନୁହଁ, ପୁରା ମାନେ ଡରି ଯାଉଛି। ମୁଁ ତାର ସୁଟ୍ କରୁଛି ବୋଲି ଆଜି ଡରି ଯାଉଛି ପୁରା। ଆଉ ଟିକେ ମୁହଁଟା ତାର ଦେଖେଇ ଦିଅ।
ତାପରେ ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିସାରିଲା ପରେ ତାକୁ 5 ମିନିଟ୍ ଭଳିଆ ଆମେ ରଖିଦେବା।
ତ ଏବେ ଆମର ଚିକେନ 5 ମିନିଟ୍ ରହିଲା। 5 ମିନିଟ୍ ପରେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ। ସେ ଯାଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ପାଟିରୁ ଜମା ବି ଲାଳ ଗଡ଼ାନ୍ତୁନି। ଚିକେନଟା ଆମେ ଖାଇବୁ, କିନ୍ତୁ ଆପଣମାନେ ଖାଲି ଭିଡ଼ିଓ ଦେଖିବେ। ଆପଣମାନେ ବି ଆଣିକି ଖାଆନ୍ତୁ। ସମସ୍ତେ ତ ଛାଡଖାଇ ଆଜି ପୁରା ବହୁତ ସାରା ଖାଇଥିବେ, ଯେଉଁମାନେ ମାନେ କ'ଣ କାର୍ତ୍ତିକ ମାସ ସାରା ରହିଥିବେ ନା, ଖାଇନଥିବେ ତ।
ମାସ ସାରା ଖାଇ ଆଜି ପୁରା
ଆଜି ପୁରା ଟୁଟ୍ ପଡ଼ୋ।
ମାସ।
ପିଆଜ ଏଠି କଟା ହଉଛି। କୋଉମାନେ ସବୁ ଭଲ ଭଲ ଚିକେନ ରୋଷେଇ କରନ୍ତି, କେତେ ପ୍ରକାରର ମାନେ ରୋଷେଇ କରନ୍ତି, ଆମକୁ ଟିକେ କମେଣ୍ଟ କରନ୍ତୁ। ଆଉ ଆମକୁ ବି ଟିକେ କୁହନ୍ତୁ କ'ଣ କଲେ ଆଉ ଟିକେ ବେଶୀ ଭଲ ଲାଗିବ ନା କ'ଣ। ତ ଏବେ ଟିକେ ସୋରିଷ ତେଲରେ ଗରମ ହେଇସାରିଲା ପରେ ଆମର ଟିକେ ଚିନି ପଡ଼ିଲା। ଚିନିଟା କ'ଣ ପାଇଁ?
କଲର ପାଇଁ।
ଚିନିଟା ହଁ, ଚିନିଟା ଟିକେ କଲର ହବ ତରକାରୀ ସୁନ୍ଦର ତାପରେ ତେଜପତ୍ର ପଡ଼ିଲା।
କଲର ପାଇଁ। ତାପରେ ଆମେ ଟିକେ ତେଜପତ୍ର ପକେଇଦେବା। ତାପରେ ବାକି ଯୋଉ ଆମର ଗୋଲମରିଚ, ଲବଙ୍ଗ ଆଉ ଅଳେଇଚ।
ଯାହା ସବୁ ଶୁଖା ମସଲା ରଖିଥିଲେ ପକେଇଦେଲେ ଆଉ।
ତାପରେ ଆମେ ପିଆଜ ପକେଇଦବା।
ଶୁଖା ମସଲା ଟିକେ ହେଇଗଲା ପରେ ତାପରେ ପିଆଜ ପଡ଼ିଲା। ମୋତେ ଧରିଛି, ଏଇଠି ନେଇ ପଡ଼ିବ। ମାନେ ଏମିତି ଆଜି ଛାଡଖାଇ ଆମର, ମାନେ ଏତେ ଛାଡଖାଇ ପାଳିବୁ ବୋଲି ଏତେ ଇଏ, ମୁଁ ଅଫିସରୁ ଆସିକି ମୋ ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କରିନି। ଦେଖିକି ମୋତେ ଜାଣିପାରୁଥିବେ, ପୁରା ମାନେ ଲାଗି ପଡ଼ୁଛୁ ଆମେ ରୋଷେଇରେ। ହେଇସାରିଲା ପରେ, ଖାଇସାରିଲା ପରେ ତାପରେ ସବୁ ଯାହା ହେବା କଥା ହବ। ତ ପିଆଜଟା ଏବେ ଆମର ପକା ହେଇଛି।
ପିଆଜରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇଲେ, ଲୁଣ ପକେଇଲେ ପିଆଜଟା ବହୁତ ଜଲ୍ଦି ଭାଜି ହେଇଯିବ।
ପିଆଜରେ ଟିକେ
4 ମିନିଟ୍ ଟିକେ ଛାଡ଼ିଦେବା, ପିଆଜଟା ଟିକେ ଇଏ ହେଇଯିବ, ନରମ ହେଇଯିବ।
ଗ୍ୟାସଟା ଏଇଟାକୁ ଟିକେ ସ୍ଲୋରେ ରଖାହବ ନା?
ସ୍ଲୋରେ ରଖିବେ, ହାଇରେ ରଖିବେନି।
ଛାଡଖାଇଟା ଆକ୍ଚୁଆଲି ବହୁତ ବଢ଼ିଆ। ଦିନରେ ପୁରା ବାରରେ ପଡ଼ିଲା, ଏମିତି ବାର ଗୋଟେ ବୁଧବାରିଆ ବାର। ମାନେ କୋଉମାନେ ଏପର୍ଯ୍ୟନ୍ତ ଖାଇନାହାନ୍ତି କହିଲେ? ସମସ୍ତେ ତ ଖାଇଥିବେ ନାଇଁ? ସମସ୍ତେ ଖାଇଥିବେ ଛାଡଖାଇ।
ମୁଁ ବି ଖାଇସାରିଛି, ଏଇଟା ସେକେଣ୍ଡ ଟାଇମ୍ ପାଇଁ।
ସେ ଖାଇସାରିଛି ହେଲା, ସେ ଖାଇସାରିଛି। ମୁଁ ଏପର୍ଯ୍ୟନ୍ତ କିନ୍ତୁ ଖାଇନି। ଏଇଟା ହେଇସାରିଲା ପରେ ନା ମୁଁ ମାନେ ଖାଇବି। ମୋ ପାଟିରେ ଖାଲି ଲାଳ ଆସିଲାଣି। କେତେ ଦିନ ହେଲା ମାସ
ଲାଳ ଆସିଲାଣି, ଲାଳ ବାହାରୁନି। କହିବି।
ହଁ।
ରୋଷେଇ କରିବା କେତେ କଷ୍ଟ, ଗରମରେ କିଚେନରେ ବସିକି ଗୋଟେ ଖାଇବା ଲାଗି ଏତେ ସୁଆଦିଆ ଲାଗିବ, ଏତେ କମ୍ ଟାଇମରେ ଖାଇଦବୁ।
ହଁ, ଯାହା ବି ହେଲେ ଟେଷ୍ଟି ଟେଷ୍ଟି ଖାଇବା ପଛରେ ସବୁବେଳେ ଟିକେ ପରିଶ୍ରମ ତ କରିବା ପାଇଁ ପଡ଼ିବ। ଯେମିତି ସିଏ କରୁଛି, ମୁଁ ଟିକେ ଟିକେ ତାକୁ ହେଲ୍ପ କରୁଛି, କାହିଁକିନା ମୁଁ ଚିକେନ୍ ଟିକେ ଟେଷ୍ଟି କରିପାରେ ନା, ତା ହାତ ରନ୍ଧାଟା ହିଁ ବେଶୀ ଭଲ ଲାଗେ।
ଜୋରେ ବାସୁଛି।
ଏବେ ଟିକେ ପିଆଜ ହେଇସାରିଲା ପରେ ଆମର ପଡ଼ିଲା ଅଦା ରସୁଣ ପେଷ୍ଟ, ଯେଉଁଟାକି ଆମେ ଛେଚିକି କରିଛୁ।
ଅଦା ରସୁଣ ପେଷ୍ଟ।
ଆକ୍ଚୁଆଲି ସବୁବେଳେ ମାନେ ଗ୍ରାଇଣ୍ଡିଙ୍ଗ ଆଉ ଇଏଠୁ ଛେଚାର ବି ଟିକେ ଟେଷ୍ଟ ଅଲଗା ନାଇଁ?
ସେଟା ବହୁତ ଅଲଗା ଟେଷ୍ଟ।
ଛେଚାଟା ବି ଆକ୍ଚୁଆଲି
ଆପଣମାନେ ବି ଜାଣିଥିବେ, ଟ୍ରାଏ କରିଥିବେ ଆପଣ। ମାନେ ଗ୍ରାଇଣ୍ଡିଙ୍ଗ କରିବା ଆଉ ଛେଚା ଭିତରେ ବହୁତ ଫରକ।
ଯେଉଁମାନେ କରିଥିବେ ସେ ଜାଣିଥିବେ।
ଜାଣିଥିବେ। ଯେଉଁମାନେ ନ କରିଥିବେ, ସେମାନେ ଥରେ ଟ୍ରାଏ କରିକି ଦେଖନ୍ତୁ।
ସ୍ପେଶାଲି ଯେଉଁମାନେ ହଷ୍ଟେଲରେ ରହୁଥିବେ, ସେଇମାନେ ତ ଛେଚା ମସଲା କମ୍ପଲସରି ଖାଇଥିବେ।
କମ୍ପଲସରି ଖାଇବେ। ଅନୁସାରେ ଆମେ ଲୁଣ ପକେଇବା ଏବେ। ଏବେ ଟମାଟର ଆଡ଼୍ କରିଦେବା ମସଲା ସହିତ। କରାହେଇକି ଯେଉଁ ରଖା ହେଇଥିଲା ଯେଉଁ ଚିକେନଟା, ଏବେ ଆମେ ତାକୁ ମସଲା ଦେହରେ ଆମେ ପକେଇଦେବା।
ଚିକେନ ଏବେ ପଡ଼ିଲା। ଆଉ କିଛି ସମୟର ଅନ୍ତ, ଆଉ କିଛି ସମୟ ପରେ ସବୁର ଅନ୍ତ ଘଟିବ। ଖାଇବୁ ପୁରା ଅପେକ୍ଷାର, ସବୁ ଅପେକ୍ଷାର ଅନ୍ତ ଘଟିବ ଆଉ ପାଳନ ହବ ଛାଡଖାଇ।
ଦିଦିଙ୍କ ପାଟିରୁ ଏମିତି ଲାଳ ପଡ଼ିଲାଣି, ସେ ଆଉ ରହିପାରୁନାହାନ୍ତି। ସେ କହୁଛନ୍ତି କଞ୍ଚା ଚିକେନ ଖାଇଦେବେ। ଚିକେନଟାକୁ ଯେତେ ସମୟ ଅଧିକ ସମୟ କଷିଲେ ତାର ଟେଷ୍ଟ ଆଉ କଲରଟା ବହୁତ ଭଲ ଆସେ।
ତ ଫ୍ରେଣ୍ଡସ୍, ଫାଇନାଲି ଚିକେନ ଆମର ସରିଲା। ଏବେ ମାନେ ପୁରା ବଢ଼ା ହେଇଗଲାଣି। ଖାଇବୁ ଆମେ ଭାତ ସାଙ୍ଗକୁ ଗରମ ଗରମ ଚିକେନ ତରକାରୀ। ଦେଖିଲେ ଲାଳ କରୁଛି ନା ନାହିଁ ଆପଣମାନଙ୍କର, ଯେଉଁମାନେ ଚିକେନ ପ୍ରିୟ? ମୁଁ ଆଉ ମାନେ ଆଉ ରହି ହଉନି, ପୁରା ଖାଇବା ଏବେ। ଆଉ ଚାମଚଟା କାଟିଦେ। ନା। ହେଇସାରିଲା ପରେ ଚିକେନଟା କେମିତି ଦେଖାଯାଉଛି, ଆଉ ଯେମିତି ଦେଖାଯାଉଛି ଟେଷ୍ଟଟା ପୁରା ଓହୋ। ଘରୋଇ ରେସିପି ଆକ୍ଚୁଆଲି। ସେ ପୁରା ଯେଉଁ କରେ ଦେଶୀ ଆଇଟମ୍ ଗୁଡ଼ା, ସେ ବେଶୀ କରେ। ଆଉ ଆହୁରି ବହୁତ ଗୁଡ଼ା ରେସିପି ବି ଆସିବ ତାର, କରିବ ନା ନାହିଁ?
ନିହାତି।
ଏଇଟା ଯଦି ଆପଣମାନେ ଟିକେ ଅଧିକ
ଅଧିକ ଭ୍ୟୁଜ୍ ଦେବେ, ତାହେଲେ ଆମେ କରିବୁ।
ଅଧିକ ଭ୍ୟୁଜ୍ ହେଲେ ତାପରେ ନେକ୍ସଟ ଆହୁରି ବଢ଼ିଆ ବଢ଼ିଆ ସବୁ ଆସିବ।
ଆଉ
କାର୍ତ୍ତିକ ମାସ ସାରା ଯେଉଁ ଉପାସ, ମାନେ ଉପାସ ତ ନୁହଁ, ଚିକେନ ମଟନ କିଛି ଖାଇନଥିଲି, ନନଭେଜ୍ ଖାଇନଥିଲି, ତ ସବୁବେଳେ ଭେଜ୍।
ମଟନ ତ ନନଭେଜରେ ହିଁ ଖାଉଛୁ।
ମୁଁ ତ ଏମିତି ମଟନ ଖାଏନି। ଆଜି ପୁରା ହେଇଗଲା। ଆଉ ଡଙ୍ଗା ତ ଭସେଇଥିଲି, ଆପଣମାନେ ଦେଖିଥିବେ। ସବୁ ଯାକ ପୁଣ୍ୟ ଆମେ ଅର୍ଜନ କରିଦେଇଛୁ।
ପୁଣ୍ୟ କରିକି ଆଜି ପାପ କରୁଛୁ।
ଆଉ ପୁଣ୍ୟ କରିଦେଇକି ଆଜି ଟିକେ ପାପ। ସବୁବେଳେ ତ ପୁଣ୍ୟ କରି ହେବନି, ଆଉ ମଝିରେ ମଝିରେ ଟିକେ କରିବାକୁ ପଡ଼ିବ ପାପ। ଆମେ ଯେମିତି ପୁରା ଚିକେନ ଖାଇକି। କଞ୍ଚା ଲଙ୍କାଟା ବି ଟିକେ ଚକଟି ଦେଲେ ରାଗ ତ ହେଇଛି ପୁରା।
ଭାତ ଟିକେ ଖାଇବେ।
ଆପଣମାନେ ବି ଚିକେନ ଖଣ୍ଡେ ଖାଇଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋର ତ ପୁରା ବଢ଼ିଆ ଆସି ଜମିଗଲା ଆଜିର ଛାଡଖାଇ। ଗରମ ଗରମ ଭାତ ସାଙ୍ଗକୁ, ଉଷୁନା ଭାତ ସାଙ୍ଗକୁ ଚିକେନ ତରକାରୀ ଗରମ ଗରମ ପୁରା ବଢ଼ିଆ ଲାଗିଲା। ପେଟ ଶାନ୍ତି, ମନ ଶାନ୍ତି। ଏତେ ଦିନର ଯେଉଁ ମାନେ ଇଏଟା ଥିଲା, ପୁରା ଶାନ୍ତି ହେଇଗଲା। କ'ଣ ବଢ଼ିଆ ସେ ପୁରା ରୋଷେଇ କରିଛି, ସବୁ କ୍ରେଡ଼ିଟ୍ ଯାଉଛି ଆମକୁ।
ଯିଏ ରୋଷେଇ କରେ ତାକୁ ଭଲ ଲାଗେ ନା କେବେ ବି ଖାଇବା ପାଇଁ।
ଆକ୍ଚୁଆଲି ସତ କଥା।
ରୋଷେଇ କରି କରି ଗ୍ୟାସ୍ ପାଖରେ।
ଆକ୍ଚୁଆଲି ସତ କଥା, ଯିଏ
ତ ମୋ ଠାରୁ ଅଧିକ ଟେଷ୍ଟ କେମିତି ହେଇଛି ସିଏ କହିପାରିବେ ଦିଦି।
ହଁ, ବହୁତ, ମୁଁ ତ କହୁଛି ନା, ସେ ଗୋଟେ ବହୁତ ଭଲ ମାନେ ସେଫ୍। ସତ କଥା ମୁଁ କହୁଛି, ସେ ମାନେ ସେଇ ଲାଇନରେ ଯଦି ଯାଇଥାନ୍ତେ ଆହୁରି ବଢ଼ିଆ ବୋଧେ।
ତାହେଲେ ଆପଣମାନେ ଗୋଟେ ଭଲ ହୋଟେଲ ବୁଝି ଦିଅନ୍ତୁ, ଫାଇଭ ଷ୍ଟାର ହୋଟେଲ।
ମାନେ ସେ ବଢ଼ିଆ ରୋଷେଇ ଜାଣିଛି, ପୁରା ପୁରା ଦେଶୀ ଆଇଟମ୍ ସବୁ। ଆଗକୁ ବି ବହୁତ ସାରା ଆହୁରି କ'ଣ କ'ଣ ସବୁ ସେ ଜାଣିଛି, ମାନେ ଇଜି ତରିକା ସବୁ ସେମାନଙ୍କ ସହିତ ନିହାତି ସେ ସେୟାର କରିବ, ମୁଁ ସେୟାର କରିବି ଆଉ ମାନେ ତା ଥ୍ରୁରେ। ତ ବଢ଼ିଆ ଲାଗିଲା ଆଜି। ତ ଆପଣମାନଙ୍କୁ I Hope କି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ
ଆଣ୍ଡ କମେଣ୍ଟ କରନ୍ତୁ।
ଆଉ କମେଣ୍ଟ କରନ୍ତୁ କେମିତି ହେଇଛି।
ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ କରିଦିଅନ୍ତୁ।
ଇସ୍, ଜାଣିଛି ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଚିକେନର ବାସ୍ନାଟା କେମିତି ହେଇଛି, ଆପଣ ତ ଖାଇନାହାନ୍ତି, ବାସ୍ନା ଯଦି ଯାଇଥିବ ତାହେଲେ କୁହନ୍ତୁ କେତେ ସୁନ୍ଦର ବାସ୍ନା ହେଉଛି।
କେମିତି କୋଉ ଟାଇପ୍ର ବାସ୍ନା ହେଉଛି କହିବେ, କାହିଁକିନା ସମସ୍ତଙ୍କ ଟିକେ ଅଲଗା ଅଲଗା ଥାଏ ବାସ୍ନା ଆଉ ଟେଷ୍ଟଟା। ତ କୋଉ ଟାଇପ୍ର ବାସ୍ନା ଟିକେ ଆମକୁ ଟିକେ କହିଦେବେ ଆଉ।
ଆଉ ଆପଣମାନେ ଯଦି ଆଉ କ'ଣ କ'ଣ ସବୁ ନୂଆ ରେସିପି କେଉଁମାନେ ସବୁ ଜାଣିଛନ୍ତି କ'ଣ, ନିହାତି ଆମେ କମେଣ୍ଟ କରନ୍ତୁ। ଆମେ ବି ଆପଣଙ୍କ ରେସିପି ଦେଖି ଆମେ ବି ଟିକେ ଟ୍ରାଏ କରିବୁ। କାହିଁକିନା ସମସ୍ତେ ତ ଖାଇବା ଟିକେ ଭଲ ମାନେ ଚାହାନ୍ତି ନା। ଏଇ ତ ସବୁ ଯାହା କରୁଛେ ସବୁ ସେଇ ପେଟ ପାଇଁ ନାଟ ଆଉ।
ଯାହାର ବେଶୀ ଇଚ୍ଛା ଅଛି ଖାଇବା ପାଇଁ, ଯଦି ଆଖପାଖ ପିଲା କିଏ ହେଇଥିବ, ଦେନ୍ ଆମେ ଟ୍ରାଏ କରିପାରିବୁ ତାକୁ ଖୁଆଇବା ପାଇଁ।
ଆସିବ ରୋଷେଇ କରିକି ଆଉ ଏ ଭୋଜି ହବ ବୋଧେ ଆଉ।
ଗୋଟେ ବଣଭୋଜି କରିବା।
ହଁ, ବଣଭୋଜି କରିବା, ସମସ୍ତେ ଆପଣମାନଙ୍କୁ ଇନଭାଇଟ୍ ରହିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Till then guys, take care, bye bye. ପେଟ କ'ଣ ହେଇଗଲାଣି, ବହୁତ ଖାଇଦେଲି ଲୋଭରେ ପୁରା। See you soon, bye bye, love you all.